ଯେଉଁମାନଙ୍କୁ କକରୋଚ କୁହାଯାଇଥିଲା, ସେମାନେ ଆଜି ରାଜଧାନୀ ରାସ୍ତାକୁ କମ୍ପାଇ ଦେଲେ। ସୋସିଆଲ ମିଡିଆର ମଜାକ ଏବେ ହେଲା ରାଜନୈତିକ ଆନ୍ଦୋଳନ। 22 ମିଲିୟନ ଫଲୋଅର୍ସ ପରେ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ। ଯୁବକଙ୍କ ରୋଷ କି ନୂଆ ବିପ୍ଳବର ସଂକେତ? ଦିଲ୍ଲୀର ଯନ୍ତର ମନ୍ତରରେ ଆଜି ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ପ୍ରତିବାଦ। ଯେଉଁ ଆନ୍ଦୋଳନ କିଛି ସପ୍ତାହ ତଳେ ସୋସିଆଲ ମିଡିଆରେ ଏକ ମଜାକ ଭାବରେ ଆରମ୍ଭ ହୋଇଥିଲା, ସେହି ଆନ୍ଦୋଳନ ଆଜି ହଜାର ହଜାର ଯୁବକଙ୍କ ଅସନ୍ତୋଷର ସ୍ୱର ହୋଇ ରାସ୍ତାକୁ ଓହ୍ଲାଇଛି। କକରୋଚ ଜନତା ପାର୍ଟି ବା ସିଜେପି ନାମରେ ପରିଚିତ ଏହି ଅନଲାଇନ ଆନ୍ଦୋଳନର ସମର୍ଥକମାନେ ଯନ୍ତର ମନ୍ତର ଏକାଠି ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରତିବାଦରେ ଯୋଗ ଦେଇଥିବା ଅନେକ ଯୁବକ କକରୋଚ ମାସ୍କ ପିନ୍ଧିଥିଲେ ଏବଂ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। "କକରୋଚ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି" ଭଳି ସ୍ଲୋଗାନ ସାରା ଅଞ୍ଚଳରେ ଶୁଣିବାକୁ ମିଳିଥିଲା। ଏହି ଆନ୍ଦୋଳନ ପ୍ରତିଷ୍ଠାତା ଅଭିଜିତ ଦୀପକେ ଆମେରିକାରୁ ଦିଲ୍ଲୀ ପହଞ୍ଚି ପ୍ରତିବାଦରେ ଯୋଗ ଦେଇଥିଲେ। ତାଙ୍କର କହିବା ଅନୁସାରେ, ଏହା କେବଳ ଜଣେ ମନ୍ତ୍ରୀଙ୍କ ବିରୋଧରେ ଆନ୍ଦୋଳନ ନୁହେଁ, ବରଂ ଦେଶର ଶିକ୍ଷା ବ୍ୟବସ୍ଥା, ବେରୋଜଗାରୀ ଏବଂ ଯୁବପିଢ଼ିର ଭବିଷ୍ୟତକୁ ନେଇ ଉଠୁଥିବା ପ୍ରଶ୍ନର ପ୍ରତିଫଳନ। ସିଜେପିର ଉଦୟ ପଛରେ ରହିଛି ଏକ ବିବାଦୀୟ ମନ୍ତବ୍ୟ। ଗତ ମେ ମାସରେ ଏକ ଶୁଣାଣି ସମୟରେ କିଛି ସମାଲୋଚକ ଏବଂ ବେରୋଜଗାର ଯୁବକଙ୍କୁ କକରୋଚ ବୋଲି ଉଲ୍ଲେଖ କରାଯାଇଥିବା ଘଟଣା ସୋସିଆଲ ମିଡିଆରେ ଭୟଙ୍କର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ସେହି ଶବ୍ଦରୁ ହିଁ ଯୁବକମାନେ ନିଜର ପରିଚୟ ଭାବରେ ଗ୍ରହଣ କରି କକରୋଚ ଜନତା ପାର୍ଟି ଗଠନ କରିଥିଲେ। ମାତ୍ର 3 ସପ୍ତାହ ମଧ୍ୟରେ ସୋସିଆଲ ମିଡିଆରେ ଆନ୍ଦୋଳନ ବିପୁଳ ଲୋକପ୍ରିୟତା ହାସଲ କରିଛି। ଏହାର ଇନଷ୍ଟାଗ୍ରାମ ପେଜରେ 22 ମିଲିୟନରୁ ଅଧିକ ଫଲୋଅର୍ସ ଥିବା ଦାବି କରାଯାଉଛି। ପ୍ରତିବାଦରେ ଯୋଗଦେବା ପାଇଁ ସମର୍ଥକମାନଙ୍କୁ ଜାତୀୟ ପତାକା ଏବଂ ଗୋଟିଏ ବହି ନେଇ ଆସିବାକୁ କୁହାଯାଇଥିଲା। ଆୟୋଜକମାନଙ୍କର କହିବା ଅନୁସାରେ, ବହି ଶିକ୍ଷାର ଅଧିକାର ଏବଂ ସମାନ ସୁଯୋଗର ପ୍ରତୀକ ଭାବେ ବ୍ୟବହୃତ ହୋଇଛି। ଅନ୍ୟପଟେ ଆନ୍ଦୋଳନ କେତେଦୂର ପର୍ଯ୍ୟନ୍ତ ଯୁବକଙ୍କ ସମର୍ଥନକୁ ରାଜନୈତିକ ଶକ୍ତିରେ ପରିଣତ କରିପାରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସୋସିଆଲ ମିଡିଆର ଭାଇରାଲ ଲୋକପ୍ରିୟତା କି ବାସ୍ତବ ଜନ ଆନ୍ଦୋଳନରେ ପରିଣତ ହେବ ନା କେବଳ ଅନଲାଇନ ଟ୍ରେଣ୍ଡ ହୋଇ ରହିଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କକରୋଚ ବୋଲି ଯାହାକୁ ଅବହେଳା କରାଯାଇଥିଲା, ସେମାନେ ଆଜି ନିଜ ସ୍ୱର ଉତ୍ତୋଳନ କରିବାକୁ ରାସ୍ତାକୁ ଓହ୍ଲାଇଛନ୍ତି। ଏହା କେବଳ ଏକ ପ୍ରତିବାଦ ନା ଭାରତୀୟ ଯୁବପିଢ଼ିର ନୂଆ ରାଜନୈତିକ ଅଧ୍ୟାୟ, ତାହା ସମୟ ହିଁ କହିବ। Bureau report, Jagruti live media.